ବିଜେଡ଼ି ପାଇଁ ଶୁଭଙ୍କର ନୁହେଁ ବରିଷ୍ଠଙ୍କ ବିରୋଧରେ ଯୁବ ନେତାଙ୍କ ମେଳି। ବରିଷ୍ଠଙ୍କ ତୋଷାମଦ, ଯୁବ ନେତାଙ୍କ ଜିଦ୍ ନବୀନଙ୍କ ପାଇଁ ମୁଣ୍ଡବିନ୍ଧା। ପାଣ୍ଡିଆନଙ୍କ ଚେଲାଙ୍କୁ ଚୁପ୍ କରି ବସେଇ ଦେଲେ ଯୁବ ନେତା। ଦଳୀୟ କନ୍ଦଳ ଏବେ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷାର ବେଳ। ବିଜେଡ଼ିରେ ଏବେ ସବୁ ଗଡ଼ବଡ଼, ଶୁଭଙ୍କର ନୁହେଁ ଦଳୀୟ କନ୍ଦଳ। ପୂର୍ବରୁ ବରିଷ୍ଠ ନବୀନ ପାଣ୍ଡିଆନଙ୍କ ଉପରେ ରଡ଼ୁଥିଲେ, ଏବେ ବରିଷ୍ଠଙ୍କ ଉପରେ ସିଧା ସିଧା ଛାତ୍ର ଓ ଯୁବ ବିଜେଡ଼ି ନେତା ଉତ୍ପାତ କଲେଣି। ଏବେ ବିଜେଡ଼ିରେ ଯୁବ ଓ ଛାତ୍ର ସଭାପତି ଚୟନକୁ ନେଇ ଦଳର ଛାମୁଆ ସଂଗଠନରେ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ଛାତ୍ର ସଭାପତି ଚୟନକୁ ନେଇ ଛାତ୍ର ନେତାମାନଙ୍କ ମେଳି ଏବେ ବିଜେଡ଼ି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଛାତ୍ର ନେତାମାନଙ୍କ ମେଳି କରି ଯୁବ ନେତାମାନେ ବରିଷ୍ଠଙ୍କୁ ସିଧା ସିଧା ଘେରାଉ କରୁଛନ୍ତି। ତେବେ କାହା ପ୍ରରୋଚନା ହେଉ ବା ଛାତ୍ର ଯୁବ ବିଜେଡ଼ି ନେତାଙ୍କ ମାମଲତି, ବରିଷ୍ଠଙ୍କୁ ନାଲି ଆଖି ଜମା ଶୁଭ ନୁହେଁ ବୋଲି କୁହାଯାଉଛି। ବରିଷ୍ଠଙ୍କ ଅଭିଜ୍ଞତା ଆଉ ଯୁବାଙ୍କ ଶକ୍ତି ସଫଳତାର ମୂଳମନ୍ତ୍ର ବୋଲି କୁହାଯାଏ। ଦୁହିଁଙ୍କ ମିଳିତ ଯୋଜନାରେ ଦଳକୁ ସଫଳତା ମିଳେ। ବିଜେଡ଼ି ଛାତ୍ର ଯୁବ ନେତା ଯଦି ଭାବୁଥିବେ ଯେ ସେମାନେ ସବୁକିଛି ନିଜ ଦମରେ କରି ପକାଇବେ, ତାହେଲେ ଏହା ତାଙ୍କର ଅଜ୍ଞତା ବୋଲି କୁହାଯାଉଛି। କାହା କଥାରେ ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳକୁ ଏହା ବଳି ପକାଇବା ଯୋଜନା ବୋଲି କୁହାଯାଉଛି। ବରିଷ୍ଠ ବି ଯଦି ପାଣ୍ଡିଆନ ପ୍ରୀତି ବା ନିଜ ବଡ଼ପଣିଆ ଦେଖେଇ କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଉଛନ୍ତି, ତାହା ମଧ୍ୟ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି କୁହାଯାଉଛି। କଥାରେ ଅଛି, ବଡ଼କୁ ପଚାରି ସାନକୁ ବିଚାରି କାମ କଲେ ସବୁ କାର୍ଯ୍ୟ ସଫଳ ହୁଏ। ଏବେ ବିଜେଡ଼ି ବରିଷ୍ଠ ଆଉ ଯୁବ ନେତାଙ୍କ ଭିତରେ ଆରମ୍ଭ ହୋଇଥିବା ବିବାଦ ଦଳକୁ ଦୁଇ ଭାଗ କରିପାରେ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ବରିଷ୍ଠ ନେତାଙ୍କ ମେଳି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ଯାହା ଦଳକୁ ପୁରା ଖଣ୍ଡ ଖଣ୍ଡ କରି ଶେଷ କରିବାର ସଂକେତ ବୋଲି କୁହାଯାଉଛି। ତେବେ ଦେଖାଯାଉ ବିଜେଡ଼ି ନେତାଙ୍କ ଭିତରେ ଏହି ବିବାଦ ଆଗକୁ ସମାଧାନର ରୂପ ନେଇ ଥମୁଛି ନା ୟାଠାରୁ ଆହୁରି ଭୟଙ୍କର ସ୍ଥିତି ହେଉଛି। ଦର୍ଶକ ବନ୍ଧୁ, ବିଜେଡ଼ି ଭିତରେ ଗୋଷ୍ଠୀ କନ୍ଦଳକୁ ନେଇ ହେଉଥିବା ଚର୍ଚ୍ଚା ଆଉ ତାକୁ ନେଇ ଯେଉଁ ବିଜେଡ଼ିରେ ଆଶଙ୍କା ଖେଳିଛି, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,